ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ପାମ୍ପଡ଼। ମସଲା ପାମ୍ପଡ଼ ତ ଆପଣ ବହୁତ ଥର ଖାଇଥିବେ, ସେ ରେଷ୍ଟୁରାଣ୍ଟରେ ହେଇଥାଉ କି ଘରେ ବନେଇକି ହେଇଥାଉ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଟିକେ ନୂଆ, ଟିକେ ଅଲଗା ଷ୍ଟାଇଲରେ। ଆଶା କରୁଛି ଆଜିର ଭିଡ଼ିଓ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବ। ତ ଲେଟ୍ କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ନମସ୍କାର, ମୁଁ ପ୍ରୀତି, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ PS kitchen କିଙ୍ଗକୁ ସ୍ୱାଗତ କରୁଛି। ମସଲା ପାମ୍ପଡ଼ କରିବାକୁ ହେଲେ ପ୍ରଥମେ ଆମେ ଷ୍ଟାର୍ଟ କରିଦେବା ତାର ମସଲାରୁ। ମସଲା ଭିତରେ ମୁଁ ଏଠି ହାଫ୍ କପ୍ ଦହି ନେଇଛି। ଦହି ମସଲା ପାମ୍ପଡ଼ର ଟେଷ୍ଟକୁ ଆହୁରି ଅଧିକ 2 ଗୁଣ ବଢ଼େଇ ଦେଇଥାଏ। ଦହିକୁ ମିକ୍ସିଂ ଜାରରେ ଦେଇକି ସେଥିରେ ଗୋଟେ ଚାମଚ ଚିନି, ଅଧା ଚାମଚ ଚାଟ୍ ମସଲା ଆଉ ହାଫ୍ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କର। ଦହି ଯଦି ଆପଣମାନଙ୍କର ପସନ୍ଦ ନାହିଁ, ତାହେଲେ ବିନା ଦହିରେ ବି ଖାଇପାରିବେ। ଦହି ତ ପୁରାପୁରି ରେଡି। ଏବେ ଆମେ ଦେଖିବା ଭେଜିଟେବୁଲ୍ସ। ଭେଜିଟେବୁଲ୍ସରେ ମୁଁ ଗାଜର, ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି ଆଉ କିଛି ଧନିଆ ପତ୍ରକୁ ବି ଛୋଟ ଛୋଟ କରି କାଟି ଦେଇଛି। ଆଉ ଦହି ତ ଅଲରେଡି ମୁଁ ଆଗରୁ ଆପଣମାନଙ୍କୁ ଦେଖେଇ ସାରିଛି। ଏବେ ଦେଖନ୍ତୁ, ମୁଁ ଦୁଇଟା ଷ୍ଟାଇଲରେ ମସଲା ପାମ୍ପଡ଼ ବନେଇବି। ଗୋଟେ ଷ୍ଟାଇଲରେ ଆମେ ପାମ୍ପଡ଼କୁ ପ୍ଲେନ୍ କରିକି ଛାଣିବା ତେଲରେ, ଆଉ ଗୋଟେ କୋନ୍ ସେପ୍ରେ କରିକି ତାକୁ ଛାଣିବା। କୋନ୍ ପରି କରିବାକୁ ହେଲେ ମୁଁ ଏଠି କିଛି ପାମ୍ପଡ଼କୁ ଏମିତି ଦୁଇ ପିସ୍ କରିନେବି। ଏବେ ଆମେ ପାମ୍ପଡ଼କୁ ଛାଣିଦେବା। ଦେଖନ୍ତୁ, ଏଠି ମୁଁ ଆଗରୁ ରିଫାଇନ ତେଲକୁ ଗରମ କରିଦେଇଛି। ପ୍ରଥମେ ଆମେ ପ୍ଲେନ୍ ପାମ୍ପଡ଼କୁ ଛାଣିଦେବା। ଏବେ ଆମେ କୋନ୍ ପାମ୍ପଡ଼କୁ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପାମ୍ପଡ଼ର ଅଧା ପିସ୍କୁ କୋନ୍ ଟାଇପ୍ର କରିକି ୟାକୁ ଛାଣିଦେବି। ଆପଣଙ୍କ ପାଖରେ ଯଦି କୌଣସି ଚିମୁଟା ଅଛି, ତ ଚିମୁଟାରେ ଧରିକି ୟାକୁ ଆରାମସେ ଛାଣି ପାରିବେ। ପାମ୍ପଡ଼କୁ ଏବେ ଆମେ ଛାଣିକି ରେଡି କରିନେଲେ। ତାପରେ ଆମେ କାଟିକି ରଖିଥିବା ପିଆଜ, ଟମାଟୋ ଇତ୍ୟାଦିକୁ ତା ଉପରେ ସଜେଇଦେବା। ପ୍ରଥମେ ଆମେ ପ୍ଲେନ୍ ପାମ୍ପଡ଼କୁ ସଜେଇଦେବା। ପ୍ରଥମେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ଚୁନ ଚୁନ ପିଆଜକୁ ଆଉ ଚୁନ ଚୁନ ଗାଜରକୁ। ତାପରେ ଆମେ ସେଥିରେ ଦେଇଦେବା ଚୁନ ଚୁନ କାକୁଡ଼ିକୁ। ଆଉ ଏବେ ଆମେ ଟମାଟରକୁ ଦେଇଦେବା ୟା ଉପରେ। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଚୁନ ଚୁନ କରି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆଉ ତାପରେ ସେଥିରେ ଆମେ କିଛି ମିକ୍ସଚରକୁ ଦେଇଦେବା ଆଉ ଭାଜିକି ରଖିଥିବା ଜିରା ପାଉଡରକୁ ଦେଇଦେବା। ଆଉ ଏଠି କିଛି ଚାଟ୍ ମସଲାକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ କିଛି ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ 2 ଚାମଚ ଦହିକୁ ଦେଇଦେବା। ତ ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲର ମସଲା ପାମ୍ପଡ଼ ରେଡି ହେଇଗଲା। ଏବେ ଆମେ କୋନ୍ ସେପ୍ର ଛାଣିକି ରଖିଥିବା ପାମ୍ପଡ଼କୁ ସଜେଇଦେବା।
ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ କାଟିକି ରଖିଥିବା ଟମାଟୋ, କାକୁଡ଼ି, ପିଆଜ, ଗାଜର, ଧନିଆ ପତ୍ର, ମିକ୍ସଚର ଆଉ କଞ୍ଚା ଲଙ୍କା, ଲଙ୍କା ପାଉଡର, ଜିରା ପାଉଡର ଆଉ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ଦହି ଆଉ ଟିକେ ଲେମ୍ବୁ ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ କୋନ୍ ସେପ୍ର ଛାଣିକି ରଖିଥିବା ପାମ୍ପଡ଼ ଭିତରେ ଏହି ଚଟପଟା ମସଲାକୁ ଦେଇଦେବି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବି ଘରେ ଏହାକୁ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।